ଆଚ୍ଛା, ତେବେ ଯୁଦ୍ଧର ଚେତାବନୀ। ଯୁଦ୍ଧ ତ ଅମଙ୍ଗଳର ଅତି ପ୍ରିୟ ହେଇଥାଏ। ଯୁଦ୍ଧ ପାଇଁ ହିଁ ତ ଅମଙ୍ଗଳର ବିସ୍ତାର ହେଇଛି।
ଲାଗୁଛି ତମେ ଏଠୁ ଆହତ ହେଇକି ହିଁ ଯିବ।
ଦେଖ ବାଳକ, ତୁ ବି ଅମଙ୍ଗଳର ପ୍ରଭାବରେ ଯୁଦ୍ଧର ଭାଷା କହୁଛୁ।
ନାଇଁ ଅମଙ୍ଗଳ, ତମେ ଆମର ଅସ୍ତ୍ର ଉଠେଇବାରେ ଗୋଟେ ଅନ୍ତର ଅଛି। ତମ କାମ ହଉଛି ଅନ୍ୟମାନଙ୍କୁ କଷ୍ଟ ଦେବା, ଆଉ ମୋର କର୍ତ୍ତବ୍ୟ ହଉଛି ମୋ ନିଜ ଲୋକଙ୍କୁ ସୁରକ୍ଷିତ ରଖିବା।
ବାକ୍ୟ କଳାରେ ତ ନିପୁଣ ତୁ, କିନ୍ତୁ ଏବେ ଦେଖିବା ଯୁଦ୍ଧ କଳାରେ କିପରି ତୁ।
ଆରେ, ଇଏ ତ ଅତ୍ୟନ୍ତ ବଳବାନ ଜଣା ପଡୁଛି।
ହଁ ତ, ଆମ ସେନାପତି କଣ କମ କି? ଏମିତି ବୁଲେଇକି କଚାଡ଼ିବେ ଯେ ସେ ଛାୟାର ମାୟା ହିଁ ବାହାରିଯିବ।
ଏମିତି ମାନିବନି ଦେଖୁଛି ତମକୁ। ମୁଁ ଚାହିଁବି ଯଦି ଦେବତାଙ୍କଠୁ ମିଳିଥିବା ସିଦ୍ଧିକୁ ବ୍ୟବହାର କଲି ଗୋଟେ କ୍ଷଣରେ ତମକୁ ନଷ୍ଟ କରିଦେବି, ପରନ୍ତୁ ତମ ପାଇଁ ମୋର ପୂଜା ହିଁ ଯଥେଷ୍ଟ।
ଛାଡ଼ ମତେ।
ଅମଙ୍ଗଳ ମହାଶୟ, ମୁଁ ବିନା ପକ୍ଷପାତରେ ପୂର୍ଣ୍ଣ ସୁଯୋଗ ଦେଇ ଯୁଦ୍ଧରେ ତମକୁ ପରାସ୍ତ କରିଛି। ତାର ସମ୍ମାନ କରିବାକୁ ଯାଇ ଭଲ ପିଲାଙ୍କ ଭଳି ଆମ ପରିବାରରୁ ଆଉ ଆମ କ୍ଷେତ୍ରରୁ ଦୂରକୁ ଚାଲିଯାଅ, ଅନ୍ୟଥା ମତେ କ୍ରୋଧ ଆସିଯିବ।
ଅମଙ୍ଗଳର କ୍ରୋଧ ଏପର୍ଯ୍ୟନ୍ତ ତୁ ଦେଖିଛୁ କୋଉଠି ବାଳକ? ତୋ ପରିବାରର ଶାନ୍ତିକୁ ନଷ୍ଟ ଭ୍ରଷ୍ଟ ନ କରିବା ଯାଏ ମୁଁ କୁଆଡେ ବି ଯିବିନି।
ଆଚ୍ଛା ଠିକ ଅଛି, ତେବେ ମୁଁ ତମକୁ ବନ୍ଦୀ କରିନେଇ ଏଭଳି ଗୋଟେ ସ୍ଥାନରେ ରଖିବି ଯେ ଆଉ କେବେ ପୁଣି କାହାର ଅମଙ୍ଗଳ କରିପାରିବନି। ଜୟ ଶ୍ରୀରାମ! ଜୟ ଶ୍ରୀରାମ!
କଣ ମହାରାଜ ଭ୍ରାତା ସୁଗ୍ରୀବଙ୍କ ବିରୁଦ୍ଧରେ ଯୁଦ୍ଧର ଯୋଜନା କରୁଛନ୍ତି?
ସୂଚନା 100% ସତ୍ୟ ରାଣୀମା। ମହାରାଜ କେଶରୀଙ୍କ ସଭାରେ ସବୁ ସଭାସଦ ଆହତ, କାହିଁକି ନା
କାହିଁକି ନା? କୁହ ନା ସୁରେଲି, କାହିଁକି ଆହତ ଥିଲେ ସେମାନେ?
କୁମାର ସୁଗ୍ରୀବଙ୍କ ଦ୍ୱାରା ଆମ ମହାରାଜଙ୍କ ଅପମାନ କେହି ବି ସହ୍ୟ କରିପାରୁନାହାନ୍ତି।
ହେ ମହାଦେବ!
ଆଉ ଏହି କାରଣରୁ ମହାରାଜ କେଶରୀ କୁମାର ସୁଗ୍ରୀବଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ ଯୋଜନା କରିଛନ୍ତି।
ଯାହା କିଛି ବି ହେଇଛି, ନିଃସନ୍ଦେହ ଯୁଦ୍ଧ ତାର ସମାଧାନ ନୁହେଁ। ମହାରାଜ ତ ଏତେ ନିଷ୍ଠୁର ନୁହନ୍ତି। କଦାଚିତ ତାଙ୍କ ଆଖପାଖର ମନ୍ତ୍ରୀଗଣ ସେମାନେ ଭାବୁକତାରେ ବହିଯାଇଥିବେ। ଯଦି ସେମାନେ ମହାରାଜଙ୍କ ଭାବନାକୁ ପ୍ରଭାବିତ କରିଦେବେ ତେବେ? ନାଇଁ ନାଇଁ, ମତେ ମହାରାଜଙ୍କୁ ରୋକିବାକୁ ହବ। ଏଇ ଯୁଦ୍ଧ ହେବା ଉଚିତ ନୁହେଁ ସୁରେଲି।
ବହୁତ ସମୟ ତ ବିତିଗଲାଣି ଜଗନ, ମାଲୁତି ଏପର୍ଯ୍ୟନ୍ତ ବାହାରକୁ କାହିଁକି ଆସୁନାହାନ୍ତି ଭାଇ?
ଅମଙ୍ଗଳ ମହାଶୟ, ଆମେ ପୃଥିବୀ ଉପରେ ଅନେକ ଗଭୀରତା ଭିତରେ ଅଛେ, ଆଉ ତମକୁ ଏଇଠି ବନ୍ଦୀ କରିବାକୁ ଯାଉଛି ମୁଁ।
ଖୋଲ, ଖୋଲ ମତେ ଏ ବନ୍ଧନରୁ।
ମୋ କଥା ଯଦି ମାନିଥାନ୍ତ ତାହେଲେ ଆଜି ମୁକ୍ତ ହେଇଥାନ୍ତ।
ତମର ଏଇ ମିଠା ହସ କହିଦଉଛି ସେନାପତି ଯେ ତମେ ସେ ଅଶୁଭ ଅମଙ୍ଗଳକୁ ପଢେଇ ଦେଇଛ ପାଠ।
ଏବେ କୌଣସି ଅମଙ୍ଗଳ ଆମ ରାଜ୍ୟରେ ପ୍ରବେଶ କରିପାରିବନି।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।